ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ବିଭିନ୍ନ ପ୍ରକାର ଆଲୋଚନା ଶୁଣୁଛନ୍ତି। ଆଉ ଆଲୋଚନା ଦେବା ପାଇଁ ଆପଣମାନଙ୍କ ପାଖରେ ଯେ ଉପସ୍ଥିତ ଅଛନ୍ତି, ସେ ହେଉଛନ୍ତି ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ। ମୁଁ ତାଙ୍କୁ ସ୍ୱାଗତ କରୁଛି। ଆମେ ଆଲୋଚନାକୁ ଯିବା। ଆପଣମାନେ ଏହି ସମୟ ଭିତରେ ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆମେ ଗୋଟେ କଥାର ଆଲୋଚନା ଆଜି କରିବା, ଯାହାକି ଆମ ସମସ୍ତଙ୍କ ମନରେ ଟିକେ ସନ୍ଦେହ ରହୁଛି। ଯେତେବେଳେ ଦ୍ୱାରିକା ଜଳମଗ୍ନ ହେବା କଥା କୃଷ୍ଣ କହିଲେ ଉଦ୍ଧବଙ୍କୁ ଯେ ଉଦ୍ଧବ, ଇଏ ଜଳେ ଦ୍ୱାରିକା ନାଶ ଯିବ, ମୋର ନିବାସ ମାତ୍ର ଥିବ, ତେଣୁ ତୁ ଗୋଟେ କାମ କର, ତୁ ବଦ୍ରିକା ପଳା, ସେଇଠି ମୋତେ ତୁ ଦର୍ଶନ କରିବୁ। ଉଦ୍ଧବ ମଧ୍ୟ ତାକୁ କହିଛନ୍ତି ସେଠି ଯେ ଆଶ୍ରମ ନାମେ ବଦରିକା, ସେ କି ତୋ ଚରଣ ଅଧିକା, ମୁଁ ବଦ୍ରିକା କାହିଁକି ଯିବି, ତୋ ଚରଣଠୁ କ'ଣ ସେ ଅଧିକା? ତେବେ ବଦ୍ରିକା କାହିଁକି ପଠେଇଲେ? ମୋର ପ୍ରଶ୍ନ ହେଉଛି ଯେ ବର୍ତ୍ତମାନର ବଦ୍ରିକା ଆମେ ଯାହାକୁ ଦେଖୁଛନ୍ତି, ସେଠି ବଦ୍ରିନାରାୟଣ ଅଛନ୍ତି, କିନ୍ତୁ କିଛି ସାଧୁମାନେ ତାକୁ ନରନାରାୟଣ ବୋଲି କହୁଛନ୍ତି। ତେବେ ଯେଉଁ ନର ଆଉ ନାରାୟଣ, ଇଏ ବର୍ତ୍ତମାନର ନା ସେତେବେଳକାର ଥିଲେ, ବା ଇଏ ଏମାନଙ୍କର କ'ଣ ଅଛି ଯେ ଜଣେ କିମ୍ବା ଦୁଇ ଜଣ, ଏ ସମ୍ପର୍କରେ ତ ଆପଣ ଆମକୁ ଆଲୋଚନା ଦେବେ। ତେବେ ଯେଉଁ ବଦ୍ରିକା ପଠେଇଲେ, ବଦ୍ରିକା ଆଶ୍ରମର ମାହାତ୍ମ୍ୟ କ'ଣ? କାହିଁକି ବଦ୍ରିକା ଯେ ଦ୍ୱାରିକାଠୁ ଅଧିକା ହେବ ବା ଦ୍ୱାରିକା ସହିତ ସମାନ ହେବ, ଭଗବାନ ଶ୍ରୀକୃଷ୍ଣଙ୍କ ଚରଣ ସହିତ ସମାନ ହେବ, ଯେଉଁଥିପାଇଁ ସେ ଉଦ୍ଧବକୁ ପଠେଇଲେ, ଏ ସମ୍ପର୍କରେ ଟିକେ ଆମକୁ ଆଲୋଚନା ଦିଅନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମାଆମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆପଣମାନେ ଭାଗବତରେ ଏ ପଦ ଯାହା ରବିବାବୁ ଗାଇଲେ, ଏକଥା ବାରମ୍ବାର ଶୁଣୁଛନ୍ତି, ପଢ଼ୁଛନ୍ତି, ଆଲୋଚନା ମଧ୍ୟ ହେଉଛି। ପ୍ରଶ୍ନ ହେଉଛି ଯେ ବଦରିକାଶ୍ରମର ପ୍ରକୃତ ମାହାତ୍ମ୍ୟ ପୌରାଣିକ ଭିତ୍ତିଭୂମିରେ କ'ଣ ରହିଛି, ଯେଉଁଥିପାଇଁ ଭଗବାନ ଶ୍ରୀକୃଷ୍ଣ ବଦରିକା ଆଶ୍ରମ ବେଶୀ ଗୁରୁତ୍ୱ ପ୍ରଦାନ କଲେ ଉଦ୍ଧବଙ୍କ ପାଖରେ? ବ୍ୟାସ ବଦରିକାଶ୍ରମର ମହତ୍ତ୍ୱ ପ୍ରଦାନ କରିବା ପାଇଁ ଯିବାବେଳେ ସେ ଦ୍ୱିତୀୟ ସ୍କନ୍ଧ ସପ୍ତମ ଅଧ୍ୟାୟ ଷଷ୍ଠ ଶ୍ଲୋକରେ କହିଲେ ଯେ ଏ ବଦରିକାଶ୍ରମ ଅନ୍ୟ ଭାବରେ ନର ନାରାୟଣ ଆଶ୍ରମ ବୋଲି ପରିକଳ୍ପିତ। କାହିଁକି ପରିକଳ୍ପିତ ନା, ତାର କାରଣ ହେଉଛି ଧର୍ମସ୍ୟ ଦକ୍ଷ ଦୁହିତୁର୍ ଯଜନିଷ୍ଠ ମୂର୍ତ୍ତ୍ୟା ନାରାୟଣ ନର ଇତି ସ୍ୱତପଃ ପ୍ରଭାବ ଦୃଷ୍ଟ୍ୱା ଆତ୍ମନୋ ଭଗବତୋ ନିୟମାବଲୋପಂ ଦେବ୍ୟସ୍ତନଙ୍ଗ ପୃତନା ଘଟିତୁଂ ନ ଶେଷ। ୟାର ଅର୍ଥ ହେଉଛି, ବଦରିକା ଆଶ୍ରମ ଯେତେବେଳେ ତାର ନାମକରଣ ବଦରିକା ନଥିଲା, କେତେବେଳେ ହେଲା? ବଦରିକା ଆଶ୍ରମରେ କେବଳ ଆମ ଗ୍ରାମୀଣ ଭାଷାରେ ବରକୋଳି ବୋଲି ଯାହାକୁ କୁହାଯାଉଛି ବୃକ୍ଷ, ସେଇ ବୃକ୍ଷମାନଙ୍କର ଅତ୍ୟଧିକ ଉତ୍ପନ୍ନ ସେଠି ହେଇଥିଲା। ଏବଂ କେତେକ ପଣ୍ଡିତଙ୍କର ମତ ଯେ ବଦରୀ କହିଲେ ଅନ୍ତତଃ ନିଜର ଆତ୍ମଶୁଦ୍ଧିକୁ ବୁଲାଏ, କିନ୍ତୁ ଭାଷାତତ୍ତ୍ୱରେ ଏ ସମ୍ପର୍କରେ କିଛି ନାହିଁ। ଯାହା ବି ହଉ, ତେବେ ବଦରିକାଶ୍ରମ ସୃଷ୍ଟି ହେଲା ଏ ନାଁଟି ବ୍ୟାସଙ୍କ ଠାରୁ, କାରଣ ତାହା ବ୍ୟାସଙ୍କର ଆଶ୍ରମ ଥିଲା। ତା ପୂର୍ବରୁ ଥିଲା, ଭଗବାନ ବ୍ୟାସ ନିଜେ କହିଛନ୍ତି, ଧର୍ମଙ୍କର ପତ୍ନୀ ମୁକ୍ତିଙ୍କ ଗର୍ଭରୁ ଭଗବାନଙ୍କର ଚତୁର୍ଥ ଅବତାର ନର ଆସିଲେ। ଏଥିରୁ ଜଣାପଡ଼ିଲା ଯେ ନର ବୋଲି ଜଣେ ଅବତାରୀ ପୁରୁଷ ଥିଲେ, ଯିଏକି ଭଗବାନଙ୍କର ଅବତାର, ଏବଂ ତାଙ୍କ ସହିତ ତାଙ୍କ ପରବର୍ତ୍ତୀ ଅବସ୍ଥାରେ ଆଉ ଜଣେ ଆସିଲେ, ଭଗବାନଙ୍କ ସ୍ୱଦେହରୁ ସୃଷ୍ଟି ହେଲେ ଅବତାର, ତାଙ୍କ ନାଁ ରହିଲା ନାରାୟଣ। ଇଏ ଦୁଇ ଜଣ ଯାକ ନର ନାରାୟଣ, ଏମାନେ ତପସ୍ୟା କରିବା ପାଇଁ ଏଇ ବଦରିକାଶ୍ରମ ସୃଷ୍ଟି କଲେ, ଯେଉଁଠି ବ୍ୟାସ ରହିଲେ। ମହାଭାରତରେ କୁହାଯାଇଛି, ସ୍ୱୟମ୍ଭୁବ ମନୁଙ୍କ ରାଜତ୍ୱ ସମୟରେ ଧର୍ମଙ୍କର ପୁତ୍ର ନର ଓ ନାରାୟଣ, ହରି ଓ ଶ୍ରୀକୃଷ୍ଣ, ଇଏ ଚାରୋଟି ଅଂଶରେ ଅବତୀର୍ଣ୍ଣ ହୋଇଥିଲେ। ଏମାନେ ଦିନେ ନାରଦଙ୍କ ସହିତ ଭେଟ ହେବା ବେଳେ ନାରଦ ଦେଖିଲେ ଏ ଚାରିଜଣ ଯାକ ତପସ୍ୟାରତ। କେଉଁଠି? ବଦରିକାଶ୍ରମରେ। ନାରଦ ସେମାନଙ୍କୁ ପ୍ରଶ୍ନ କଲେ ଯେ ଆପଣ ତ ଏ ଜଗତର ସର୍ବଶ୍ରେଷ୍ଠ କର୍ତ୍ତା, ଆପଣଙ୍କୁ ପାଇବା ପାଇଁ ଋଷିମୁନିମାନେ ତପସିଦ୍ଧ ହେଉଛନ୍ତି, ଆପଣ ଦୁଇ ଜଣ ଯାକ ନରନାରାୟଣ କାହାକୁ ତପସ୍ୟା କରୁଛନ୍ତି? ଏ କଥା ଶୁଣିବା ପରେ ନରନାରାୟଣ ଉତ୍ତର ଦେଲେ, କହିଲେ, ଦେବର୍ଷି, ଆମେ ଯଦିଓ ବ୍ରହ୍ମଙ୍କର ଚତୁର୍ଥ ଅବତାର ଏବଂ ପଞ୍ଚମ ଅବତାର ନେଇ ଆସିଛୁ, କିନ୍ତୁ ଏ ଯାବତ ଆମର ଲୌକିକ ଅବତାର ମର୍ତ୍ତ୍ୟରେ କୌଣସି କାର୍ଯ୍ୟ କରୁନାହିଁ। କାହିଁକି ନା ପ୍ରକୃତି ଯେପର୍ଯ୍ୟନ୍ତ ଅବତାର ପୁରୁଷମାନଙ୍କ ଉପରେ ସନ୍ତୋଷ ନୁହେଁ, ସେ ପର୍ଯ୍ୟନ୍ତ ପ୍ରକୃତିରେ କୌଣସି କାର୍ଯ୍ୟ ଆମେ କରିପାରୁନାହୁଁ। ତେଣୁ ବର୍ତ୍ତମାନ ଆମେ ଯେଉଁ ତପସ୍ୟା କରୁଛୁ, ବ୍ୟାସଙ୍କ ଅନୁସାରେ ମହାଭାରତରେ ଅଛି, ଭାଗବତରେ ମଧ୍ୟ ବ୍ୟାସ କହିଛନ୍ତି ଦ୍ୱିତୀୟ ସ୍କନ୍ଧରେ, ଉଭୟ ନରନାରାୟଣ ଉତ୍ତର ଦେଲେ ଯେ ଆମେ ପ୍ରକୃତିକୁ ସନ୍ତୋଷ କରିବା ପାଇଁ ତପସ୍ୟା କରୁଛୁ, ଯାହାଫଳରେ ଆମେ ପ୍ରକୃତିକୁ ନେଇ ମନୁଷ୍ୟ ସମାଜ, ଜୀବଜଗତ ଏବଂ ବିଭିନ୍ନ ପ୍ରକାର ପ୍ରକ୍ରିୟାକରଣ, ବାୟୁମଣ୍ଡଳ ଇତ୍ୟାଦି ଇତ୍ୟାଦି ସବୁ ଯାକ ଆମେ ସୃଷ୍ଟି କରିବା ପାଇଁ ସହାୟକ ହେଇପାରିବୁ। ଆମେ ଦୁଇ ଜଣ ଯାକ ବ୍ରହ୍ମଙ୍କର ଦୁଇଟି ସ୍ୱରୂପ, ନର ଦକ୍ଷିଣ ସ୍ୱରୂପ ଏବଂ ନାରାୟଣ ବାମ ସ୍ୱରୂପ। ଆମେ ଦୁଇ ଜଣ ଯାକ ଦୁଇ ବାହୁରୁ ବ୍ରହ୍ମଙ୍କର ଜନ୍ମ ନେଲୁ ଏବଂ ପ୍ରଥମ ମଣିଷ ଅବତାର ଆମର। ଏ କଥା ସେମାନେ ମଧ୍ୟ ଦାବି କଲେ, ଯାହା ବ୍ୟାସଦେବ ଭାଗବତରେ ବି କହିଛନ୍ତି। ତେଣୁ ସେଇ କ୍ଷେତ୍ରରେ ସେ କହିଲେ ଯେ ଯେହେତୁ ଆମେ ଦୁଇ ଜଣ ଯାକ ଏଠି ତପସ୍ୟା କରୁଛୁ, ଆମେ ମଧ୍ୟ ଏବେ ଆପଣଙ୍କ ଆସିବା ପୂର୍ବରୁ ପ୍ରକୃତିଙ୍କ ଠାରୁ ଆଶୀର୍ବାଦ ଲାଭ କଲୁଣି ଯେ ୟା ପରେ ଆମେ ଯେଉଁ ଯେଉଁ ଅବତାର ସବୁ ସୃଷ୍ଟି କରିବୁ ବା ଯେଉଁ ଅବତାର ନେଇକି ଆସିବୁ, ସମସ୍ତଙ୍କ ସହିତ ଖେଳା କରିବା ପାଇଁ ପ୍ରକୃତି ସହାୟକ ହେବେ। ଆମେ ଜୟଦେବଙ୍କର 10 ଅବତାର କହୁଁ ବା ବ୍ୟାସଙ୍କର ଭାଗବତରେ ଥିବା 24 ଅବତାର କଥା କହୁଁ ବା ଅନ୍ୟ ପୁରାଣମାନଙ୍କରେ କୌଣସି କୌଣସି ଜାଗାରେ ଭଗବାନଙ୍କର 36 ଅବତାର ବି ବର୍ଣ୍ଣନା କରାଯାଇଛି, 64 ଅବତାର ବି ବର୍ଣ୍ଣନା ଅଛି। ତେବେ ଇଏ ଅବତାର ଗୁଡ଼ିକ କ୍ରିୟାଶୀଳ ହେବା ପାଇଁ ପ୍ରକୃତିକୁ ସର୍ବପ୍ରଥମେ ନର ଏବଂ ନାରାୟଣ ରୂପରେ ଭଗବାନ ବ୍ରହ୍ମ ନିଜେ ତପସିଦ୍ଧ ହୋଇ ଯେଉଁ ଆଶ୍ରମରେ ଇଏ କର୍ମ ସିଦ୍ଧି କଲେ, ସେଇ ଆଶ୍ରମର ନାଁ ରହିଗଲା ନର ନାରାୟଣ ଆଶ୍ରମ। ଯେହେତୁ ସେଠି ବଦରୀ ବୃକ୍ଷର ଅରଣ୍ୟ ଥିଲା ଏବଂ ଭଗବାନ ବ୍ୟାସ ଚିନ୍ତା କଲେ, ଯେଉଁଠି ନର ଏବଂ ନାରାୟଣ ସିଦ୍ଧି ଲାଭ କରିଛନ୍ତି, ମୁଁ ତପସ୍ୟା ସେଇଠି କରିବି। ବ୍ୟାସ ସେଇଠି ତପସ୍ୟା କଲେ ଏବଂ ସିଦ୍ଧି ଲାଭ କଲେ। ତେଣୁ ତାପରେ ତାର ନାଁ ନିଜେ ବ୍ୟାସ ଦେଲେ ବଦରିକା ବା ବଦ୍ରିକା। ବର୍ତ୍ତମାନ ବଦ୍ରିକା ଅଛି, ଆମେ ଯାଉଛୁ। ଏହା ଏକ ପବିତ୍ର ତୀର୍ଥସ୍ଥାନ ଏବଂ ବଦ୍ରି ନାରାୟଣଙ୍କୁ ଭେଟୁଛୁ। ଯେଉଁ ବଦ୍ରି ନାରାୟଣଙ୍କୁ ଭେଟୁଛୁ, ତାହା ବ୍ୟାସଦେବଙ୍କ ପ୍ରଦତ୍ତ ନାମ ବଦ୍ରି ନାରାୟଣ, କିନ୍ତୁ ତାର ପୂର୍ବ ନାମ ଥିଲା ନରନାରାୟଣ ଆଶ୍ରମ। ଏବଂ ଏବେ ମଧ୍ୟ ବଦ୍ରିନାରାୟଣ ନିକଟରେ, ଅତି ସନ୍ନିକଟରେ ଏକ ଗୁମ୍ଫା ଅଛି, ଯେଉଁ ଗୁମ୍ଫାକୁ ନରନାରାୟଣ ଗୁମ୍ଫା ବୋଲି କୁହାଯାଏ। ପୁରାଣ ଅନୁସାରେ ନରନାରାୟଣ ଗୁମ୍ଫାରେ ଭଗବାନ ନର ଏବଂ ନାରାୟଣ ତପସିଦ୍ଧ ହେବା ପରେ ସ୍ୱଦେହ ତ୍ୟାଗ କରିଥିଲେ। ଏବେ ମଧ୍ୟ ଆମେ ସମସ୍ତେ ସେ ଗୁମ୍ଫା ଦେଖିବାକୁ ଯାଉଛୁ ଏବଂ ସେ ଗୁମ୍ଫା ସମଗ୍ର ହିନ୍ଦୁ ଜାତି ପାଇଁ କେବଳ ନୁହଁ, ସମଗ୍ର ବିଶ୍ୱ ପାଇଁ ଏକ ପବିତ୍ରତମ ଗୁମ୍ଫା ଭାବରେ ଏବେ ପରିଚିତ ଅଛି। ଧନ୍ୟବାଦ।
ଶୁଣିଲେ ଆପଣମାନେ ନରନାରାୟଣ ଗୁମ୍ଫା ବା ବଦ୍ରିକା ଆଶ୍ରମ। ଏ ଯେଉଁ ବଦ୍ରିକା ଆଶ୍ରମ, ଯେଉଁଥିପାଇଁ ଭଗବାନ ଶ୍ରୀକୃଷ୍ଣ ଉଦ୍ଧବକୁ କହିଲେ, ଉଦ୍ଧବ, ତୁ ବଦ୍ରିକା ଯା, ଏଠି ଯେତିକି ପୁଣ୍ୟ ମିଳିବ ସେଠି ମଧ୍ୟ ସେତିକି ପୁଣ୍ୟ ମିଳିବ। କାରଣ ମୁଁ ଯେତେବେଳେ ଆସିଲି ପୃଥିବୀକୁ ଅବତାର ନେବା ପାଇଁ, ମୋର କ୍ରିୟାଶୀଳ ହେବା ପାଇଁ, ସେଇ ନରନାରାୟଣ ଗୁମ୍ଫାର ମୁଁ ତପସ୍ୟା କରିଛି, ନିଜେ ଆମେ ତପସ୍ୟା କରିଛୁ। ଏଇଠି ଆଶ୍ଚର୍ଯ୍ୟ କଥା ଆପଣମାନେ ଦେଖନ୍ତୁ ଯେ ଆମେ ସମସ୍ତେ ତପସ୍ୟା କରନ୍ତି ଭଗବାନଙ୍କୁ, କିନ୍ତୁ ଭଗବାନ ତପସ୍ୟା କଲେ ପ୍ରକୃତିକୁ ଯେ ମୋର କ୍ରିୟାଶୀଳ କେମିତି ହେଇପାରିବି, ମୁଁ କେମିତି ଖେଳିପାରିବି ପୃଥିବୀରେ, ନିଜର ଅବତାରକୁ ସାର୍ଥକ କରିପାରିବି, ସେଥିପାଇଁ ଆଶୀର୍ବାଦ କାମନା କଲେ। ଯାଉ ସିଦ୍ଧିଲାଭ କଲେ। ଯେଉଁଠି ଭଗବାନ ସିଦ୍ଧିଲାଭ କରିଛନ୍ତି, ସେ ଆଶ୍ରମ ନିଶ୍ଚିତ ଭାବରେ ବହୁ ପୁରାତନ, ସର୍ବପୁରାତନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ମଣିଷ ଅବତାର ସେ ନେଲେ, ମଣିଷ ଅବତାର ବେଳେ ସେ ଆରମ୍ଭ କଲେ ବୋଧ ହୁଏ ପ୍ରଥମ ଅବତାର ନରନାରାୟଣ, ଯାହା ଜଣାପଡ଼ିଲା ସାର୍ଙ୍କ କଥାରୁ। ତେବେ ସେଇ ନରନାରାୟଣଙ୍କୁ ପା ଆମେ ବର୍ତ୍ତମାନ ଦେଖୁଛନ୍ତି। ଆପଣମାନେ ତ ୟାର ମାହାତ୍ମ୍ୟ ଜାଣିଲେ, ଯେଉଁଥିପାଇଁ ଉଦ୍ଧବକୁ ପଠେଇଲେ କୃଷ୍ଣ। ତ ସମୟ ହେଲାଣି, ପୁଣି ଆଉ ଏକ ଅଧ୍ୟାୟ ନେଇ ମୁଁ ଆସିବି। ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ, ସାର୍ଙ୍କୁ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।